ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଗୁରୁ ରାମକୃଷ୍ଣ ଏବଂ ସ୍ୱାମୀଜୀ ବିବେକାନନ୍ଦଙ୍କ ଉପରେ ସୁନ୍ଦର କାହାଣୀଟେ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ରହିଥିଲେ। ରାମକୃଷ୍ଣ ପରମହଂସ ବିବେକାନନ୍ଦକୁ ଅତି ମାତ୍ରାରେ ଭଲ ପାଉଥିଲେ। ଥରେ ଗୁରୁ ଆସନରେ ବସିଛନ୍ତି, ବିବେକାନନ୍ଦ ଶିଷ୍ୟ ନା ସାକ୍ଷାତ କରିବା ପାଇଁ ଯେତେବେଳେ ଗଲେ, ଗୁରୁଜୀ ଅନେଇ ନଥିଲେ। ଶିଷ୍ୟ ଭାବିଲେ ଗୁରୁଜୀ ସମାଧିରେ ରହିଛନ୍ତି, ପ୍ରତ୍ୟାଗମନ କଲେ। ପୁଣି କିଛି ସମୟ ଅତିବାହିତ ହେଲା, ପୁଣି ଥରେ ଶିଷ୍ୟ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ। ଦେଖିଲେ ଗୁରୁଜୀ ଅନ୍ୟମାନଙ୍କ ସହିତ କଥାରେ ମଜି ଯାଇଛନ୍ତି, କିଛି ବି କହିନଥିଲେ। ପୁଣି ଫେରାଇ ଆସିଲେ। କିଛି ସମୟ ଅତିବାହିତ ହୋଇଗଲା। ଅନ୍ତିମ ଥର ଅର୍ଥାତ୍ ତୃତୀୟ ଥର ବିବେକାନନ୍ଦ ଗୁରୁଜୀଙ୍କ ନିକଟକୁ ଗଲେ। ଗୁରୁଜୀ ଚୁପଚାପ ବସିଥିଲେ। ଏଇଭଳି ଭାବରେ କିଛି ସମୟ ଅତିବାହିତ ହୋଇଗଲା। ଶିଷ୍ୟ କିଛି ବି କହୁନଥିଲେ, ଗୁରୁଙ୍କୁ ଦର୍ଶନ କରୁଥିଲେ। ପୁଣି ଗୁରୁଜୀ ଶିଷ୍ୟଙ୍କୁ ଅନଉନଥିଲେ, କିଛି ବି ପଚାରୁନଥିଲେ। ଏଇଭଳି ଭାବରେ ଅନେକ ସମୟ ଅତିବାହିତ ହୋଇଗଲା। ଶେଷରେ ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ ବିବେକାନନ୍ଦଙ୍କୁ କହୁଛନ୍ତି, ହେ ନରେନ୍ଦ୍ର, କ'ଣ ପାଇଁ ମୁଁ ଏପରି ବ୍ୟବହାର କରୁଛି, କ'ଣ ପାଇଁ କରୁଛି? ବିବେକାନନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଗୁରୁଜୀ, ମୁଁ କିଛି ବି ଜାଣିବା ପାଇଁ ଚାହୁଁନି, କେବଳ ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ଆପଣ ନିଜେ ହିଁ ମୋତେ କହିଥିଲେ ଶ୍ରଦ୍ଧା ପ୍ରେମରେ କୌଣସି ସର୍ତ୍ତ ନଥାଏ। ମୋର କେବଳ ଆପଣଙ୍କୁ ଦର୍ଶନ କରିବା ମୂଳ ଲକ୍ଷ୍ୟ ରହିଥିଲା। ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ କିମ୍ବା ନ ପଚାରନ୍ତୁ, ଏସବୁ ମୁଁ ଖାତିର କରେ ନା। ଗୁରୁଜୀ ହସିଲେ, ହଁ, ତୁମେ ଉତ୍ତୀର୍ଣ୍ଣ ହୋଇଗଲ, ଶ୍ରଦ୍ଧା ପରୀକ୍ଷାରେ ତୁମେ ପାସ୍ ହୋଇଗଲ। ଏସବୁ କାହାଣୀ ରହିଥିଲା। ପୁଣି ଶିଷ୍ୟର ମୋହ ବିନାଶ କରିବା ପାଇଁ ରାମକୃଷ୍ଣ ଚେଷ୍ଟା କରିଥିଲେ। କ'ଣ କଲେ? କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ନେଇଯାଅ, ନଦୀରେ ଫିଙ୍ଗେଇ ଦିଅ। ଯେତେବେଳେ ବିବେକାନନ୍ଦ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଫିଙ୍ଗୁଥିଲେ, କ'ଣ ଘଟିବ? କିଛି ମାତ୍ରାରେ ମୋହିତ ହୋଇଥିଲେ, ଆସକ୍ତି ଭାବନା ଜାଗ୍ରତ ହୋଇଥିଲା। ଆରେ ଦେଖ ଦେଖ, ଗୁରୁଜୀ କ'ଣ କରୁଛନ୍ତି? ଆରେ ମୋତେ ସ୍ୱର୍ଣ୍ଣ ମୁଦ୍ରା ଫିଙ୍ଗେଇବାକୁ ଆଦେଶ ଦେଇଛନ୍ତି, ଏହାର ମୂଲ୍ୟ ରହିଛି ନା। ରାମକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ସୁନା ମାଟି ମଧ୍ୟରେ କିଛି ବି ପାର୍ଥକ୍ୟ ଦେଖ ନା। ଯଦି ଦେଖିବ କ'ଣ ଘଟିବ? ସଂସାରମୁଖୀ ହୋଇଯିବ, ଈଶ୍ୱରମୁଖୀ କଦାପି ହୋଇପାରିବ ନାହିଁ। ଏଇଭଳି ଭାବରେ ରହିଥିଲା। ପୁଣି ସେଇ ରାମକୃଷ୍ଣ ପରମହଂସ ଦେବୀ କାଳୀମାତାଙ୍କ ସହିତ କଥୋପକଥନ କରୁଥିଲେ, ଦର୍ଶନ କରୁଥିଲେ, ଯାହା କିଛି ଅର୍ପଣ କରୁଥିଲେ ସ୍ୱହସ୍ତରେ ମାତା ଗ୍ରହଣ କରୁଥିଲେ। ବିବେକାନନ୍ଦ ଗୁରୁଜୀଙ୍କୁ ପ୍ରାର୍ଥନା କରିଥିଲେ, ମୁଁ ଚର୍ମଚକ୍ଷୁରେ ଦେବୀଙ୍କୁ ଦର୍ଶନ କରିବି, କିଛି ମାଗିବି। ଠିକ୍ ଅଛି, ଯାଅ ମାଗିବ। ଯେତେବେଳେ ମାଗିବା ପାଇଁ ଗଲେ, କେଉଁ ଆଶାରେ? ମୋର ଧନ ସମ୍ପତ୍ତି ମିଳୁ। ଯେତେବେଳେ ଏଇ ଆକାଂକ୍ଷା କାମନା ରଖି ଦେବୀଙ୍କ ନିକଟକୁ ଦର୍ଶନ କରିବା ପାଇଁ ଗଲେ, ଭୁଲିଗଲେ। ପୁଣି ଗୁରୁଜୀ ପ୍ରଶ୍ନ ପଚାରିଲେ, ମାଗିଲ? ନା ଗୁରୁଜୀ, ମୁଁ ଭୁଲି ଯାଇଛି। ପୁଣି ଥରେ ଗୁରୁଜୀ ପଠେଇଥିଲେ, ପୁଣି ଭୁଲିଗଲେ। ଏଇଭଳି ଭାବରେ ଦୁଇ ତିନି ଥର ହେଲା। ଶେଷରେ ମୁଖରୁ ବାହାରି ଆସିଲା, ମୋତେ ଅଦ୍ଭୁତମୟ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତୁ, ଧର୍ମ ମାର୍ଗରେ ମୁଁ ଚାଲିବି, ବିଶେଷ ଜ୍ଞାନ ମୁଁ ହାସଲ କରିବି। ଦେବୀ କ'ଣ କହିବେ? ତଥାସ୍ତୁ କହିଲେ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଦେଖନ୍ତୁ, ରାମକୃଷ୍ଣ ପରମହଂସ ମାଧ୍ୟମରେ କାଳୀମାତାଙ୍କୁ ଦର୍ଶନ କରିଥିଲେ। ଏଇସବୁ କାହାଣୀ ମାନ ରହିଥିଲା, ସଂକ୍ଷେପରେ ବର୍ଣ୍ଣନା କଲି। ଜୟ ଜଗନ୍ନାଥ।